ଆସୁଛି ଏକ ବଡ଼ ଅପଡେଟ୍। ପାକିସ୍ତାନ ଉପରେ ଯଦି କିଏ ଆକ୍ରମଣ କଲା, ତେବେ ସେ ଆକ୍ରମଣ ଆଉ ଏକ ଦେଶ ଉପରେ ଆକ୍ରମଣ ବୋଲି ବିବେଚିତ କରାଯିବ। ଏଭଳିଆ କିଛି ସାଇନ୍, ଏଭଳିଆ କିଛି ଡିଲ୍ ଆଜି ପାକିସ୍ତାନ କରିଛି ଗୋଟେ ଦେଶ ସହିତ। କୋଉ ଦେଶ ସହିତ କରିଛି, ୟାର ପରିଣାମ କ'ଣ ହେବ ଏବଂ ଭାରତ ପରିପ୍ରେକ୍ଷୀରେ ଏ ଯୋଉ ଜିନିଷର, ଏ ଯୋଉ ଡେଭଲପମେଣ୍ଟର କ'ଣ ହେଉଛି ମୂଲ୍ୟ? ତେବେ ଇଏ ହେଉଛି ସେ ଫଟୋ ଯାହାକି ବର୍ତ୍ତମାନ ସାଉଦି ଆରବରୁ ଆସୁଛି। ଆଉ ଇଏ ସାଉଦି ଆରବ, ବର୍ତ୍ତମାନ ପାକିସ୍ତାନ ସାଉଦି ଆରବ ଗସ୍ତରେ ଅଛି, ଅର୍ଥାତ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଉ ଆସିମ ମୁନିର ବର୍ତ୍ତମାନ ସାଉଦି ଆରବିଆ ଗସ୍ତରେ ଅଛନ୍ତି ଏବଂ ସେଠି ଆଜି ହିଁ ସେ ଡିଫେନ୍ସ ଡିଲ୍ ଅର୍ଥାତ୍ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ସାଉଦି ଆରବ ସହିତ। ଆଉ ଏ ଡିଲ୍ରେ କିଛି ଏମିତି ଅଛି ଯେ ଦୁଇ ଦେଶ ମଧ୍ୟରେ ଏବେ ଗୋଟେ ପ୍ରତିରକ୍ଷା ଚୁକ୍ତି ଏମିତି ହେଇଯାଇଛି ଯେ ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ ହେବ ବା କୌଣସି ଆଗ୍ରେସନ ହେବ, ତାହା ଆଉ ଏକ ଦେଶ ସାଙ୍ଗରେ ହେବ ବୋଲି ବିବେଚନା କରାଯିବ। ଅର୍ଥାତ୍ ଯଦି ସାଉଦି ଉପରେ ଆକ୍ରମଣ ହୁଏ, ତେବେ ପାକିସ୍ତାନ ସହାୟତା କରିବ, ପାକିସ୍ତାନ ମିଲିଟାରୀ ସାମରିକ ଭାବରେ ସହାୟତା କରିବ, ଜ୍ଞାନକୌଶଳରେ ସହାୟତା କରିବ ଏବଂ ଦରକାର ପଡ଼ିଲେ ତାର ମିଲିଟାରୀ ମଧ୍ୟ ସାଉଦି ଆରବରେ ଯାଇକି ପହଞ୍ଚିବ। ଆଉ ଯଦି ସମାନ ଧରଣର ଯଦି ପାକିସ୍ତାନ ଉପରେ ବି ଆକ୍ରମଣ ହୁଏ, ତେବେ ସାଉଦି ପାକିସ୍ତାନ ପଛରେ ଛିଡ଼ା ହେବ ଆଉ ପାକିସ୍ତାନକୁ ସବୁ ପ୍ରକାର ସହାୟତା ଦେବ। ଅର୍ଥାତ୍ ଏଇଆ ହିଁ ଘଟଣା ହେଉଛି ଯେ ଯେମିତି ଯଦି ପାକିସ୍ତାନ ଉପରେ ଆକ୍ରମଣ ହୁଏ, ମନାଯିବ ବା ବିବେଚିତ କରାଯିବ ଯେ ସାଉଦି ଆରବ ଉପରେ ଆକ୍ରମଣ ହେଇଛି, ଆଉ ଯଦି ସାଉଦି ଉପରେ ଆକ୍ରମଣ ହେଉଛି, ତେବେ ତାହା ପାକିସ୍ତାନ ଉପରେ ହେଇଛି ବୋଲି ମଧ୍ୟ ବିବେଚନା କରାଯିବ। ଆଉ ଏଭଳିଆ ଡିଲ୍ ବର୍ତ୍ତମାନ ଆଜି ସାଇନ୍ ହେଇଛି, ପାକିସ୍ତାନ ସାଇନ୍ କରିଛି ସାଉଦି ଆରବିଆ ସହିତ। ଯଦିଓ ଏ ଡିଲ୍କୁ ନେଇକି ଅନେକ ବର୍ଷ ହେଲାଣି ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା, ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭଲ, କାରଣ ଉଭୟ ହିଁ ହେଉଛନ୍ତି ମୁସଲିମ ବହୁଳ ଦେଶ ଏବଂ ତାଙ୍କ ଭିତରେ ଯେଉଁ ଭାଇଚାରାକୁ ନେଇକି ମଧ୍ୟ ପାକିସ୍ତାନ ସବୁବେଳେ ଚାହୁଁଥିଲା ଏମିତି କିଛି ଗୋଟେ ଡିଲ୍, ଲଗାତାର ଚାହୁଁଥିଲା ଅନେକ ବର୍ଷ ହେଲାଣି ଯେ ସାଉଦି ଆରବ ସହିତ କରିବା ପାଇଁ। ଆଉ ଆଜି ସେ ବର୍ତ୍ତମାନ ସେ ସଫଳତାରେ ପହଞ୍ଚିଛି, ଅର୍ଥାତ୍ ଏଭଳିଆ ଡିଲ୍ ହେଇଛି। କିନ୍ତୁ ଯଦି ବର୍ତ୍ତମାନ ପ୍ରଶ୍ନ ଆସୁଛି ତ ଭାରତ ପରିପ୍ରେକ୍ଷୀରେ ଏ ଜିନିଷ କିଛି ମୁଣ୍ଡବଥାର କାରଣ କି? ଇଏ ହେଉଛି ଆଉ ଏକ ଫଟୋ ଯେଉଁଥିରେ କି ଚୁକ୍ତି ସାଇନ୍ ପରେ ବର୍ତ୍ତମାନ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ବର୍ତ୍ତମାନ ହାତ ମିଳାଇଛନ୍ତି। ଇଏ ହେଉଛି ଚୁକ୍ତି ସାଇନ୍ ବେଳର ଫଟୋ। ତେବେ ଏଠି ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ଚୁକ୍ତି ହେଲା ଭାରତକୁ ନେଇକି ବା ଭାରତ ପରିପ୍ରେକ୍ଷୀରେ କ'ଣ ହେଇପାରେ? କାରଣ ଭାରତର ବି ସାଉଦି ଆରବ ସହିତ ଭଲ ସମ୍ପର୍କ ଅଛି। ତେଣୁ ସାଉଦି ଆରବ ଯେ କେବେ ଭାରତ ବିରୋଧରେ ଆସିକି ତାର ସେନାକୁ ଠିଆ କରିଦେବ ସେମିତି କିଛି ହେବନି। କିନ୍ତୁ ହଁ, କ'ଣ ହେଇପାରେ ନା ଡିପ୍ଲୋମାଟିକ୍ ୱେରେ ହେଇପାରେ, କିମ୍ବା ଯଦି କୂଟନୈତିକ ସ୍ତରରେ ଯେଉଁ ଜାଗାରେ ନିନ୍ଦା କରିବାର ଥିବ, ସାଉଦି ଆରବ ବାଧ୍ୟ ହୋଇକି ପାକିସ୍ତାନର ସମର୍ଥନ ଦେବ ଏବଂ ଭାରତ ବିରୋଧରେ ନିନ୍ଦା କରିପାରେ। ଯେମିତି ଅପରେସନ ସିନ୍ଦୁର ହେଲା, ଭାରତ ଯେତେବେଳେ ପାକିସ୍ତାନ ଭିତରେ ପଶିକି ଆକ୍ରମଣ କଲା, ସେହି ସମୟରେ ହୁଏତ ଏଇ ଯେଉଁ ଡିଲ୍ ହେଇଛି, ଏ ଡିଲ୍ ଅନ୍ତର୍ଗତ ସାଉଦି ଆରବ ବି ପାକିସ୍ତାନ ପଛରେ ଛିଡ଼ା ହେଇପାରେ। ତ ବର୍ତ୍ତମାନ ସମୟରେ କିଛି ଏମିତି ହେଇପାରେ ଯେ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ମିଲିଟାରୀ ଏକ୍ସରସାଇଜ ହେବ, ସାମରିକ ଏକ୍ସରସାଇଜ ଚାଲିବ। ପରବର୍ତ୍ତୀ ସମୟରେ ଯେଉଁ କିଛିଟା ଯେଉଁ ମାନେ ଭିତରିଆ ଯେଉଁ ଗୁଇନ୍ଦା ତଥ୍ୟ ହେଉଛି, ତାକୁ ହେଉଛି ଇଣ୍ଟେଲିଜେନ୍ସ ସେୟାର ହେଇପାରେ। ଆଉ କ'ଣ ହେଇପାରେ ନା ଏପରିକି ଯଦି କୌଣସି ସେଭଳି ଯୁଦ୍ଧ ଭଳିଆ ସ୍ଥିତି ଉପୁଜେ, ତେବେ ଦରକାର ପଡ଼ିଲେ ସାଉଦି ଆରବ ପାକିସ୍ତାନ ଧରନ୍ତୁ କରାଚି ବନ୍ଦରର ସହାୟତା ନେଇପାରେ, ସେଠୁ ତାର କିଛିଟା ବିମାନ ଟେକଅପ୍ କରିପାରେ କିମ୍ବା ଲ୍ୟାଣ୍ଡ କରିପାରେ। ଆଉ ସମାନ ଧରଣର ଯଦି ପାକିସ୍ତାନ ବି ଚାହେଁ, ସାଉଦିର ମଧ୍ୟ କରିପାରେ। ଆଉ ଏସବୁ ଜିନିଷ ଏବେ ବର୍ତ୍ତମାନ ଏଭଳି ସମୟରେ ହେଉଛି ଯେଉଁ ସମୟରେ କି ବର୍ତ୍ତମାନ ଇସ୍ରାଏଲ, ଅର୍ଥାତ୍ ଇସ୍ରାଏଲ ପାଇଁ ହିଁ ଏସବୁ ଘଟଣା ହେଉଛି। କାହିଁକି ନା ଇସ୍ରାଏଲ ନିକଟରେ କତାର ଉପରେ ଆକ୍ରମଣ କରିଥିଲା। କାହିଁକି ନା ଇସ୍ରାଏଲର କହିବା କଥା ଯେ ହମାସର ଆତଙ୍କୀ ଯେଉଁ ଦେଶରେ ବି ଲୁଚିକି ଥିଲେ ବି ଇସ୍ରାଏଲ ସେ ଦେଶକୁ ଯିବ, ଆକ୍ରମଣ କରିବ ଆଉ ହମାସ ଆତଙ୍କୀକୁ ନିପାତ କରିବ। ଆଉ ସମାନ ଧରଣରେ କତାର ଉପରେ ଆକ୍ରମଣ କଲା। ଆଉ କତାର ଉପରେ ଆକ୍ରମଣ ପରେ ସଙ୍ଗେ ସଙ୍ଗେ ଆରବ ଇସଲାମ ସମିଟ୍ର ମଧ୍ୟ ଆୟୋଜନ କରାଗଲା ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ସପ୍ତାହକ ମଧ୍ୟରେ 3 ଥର ମିଡିଲ ଇଷ୍ଟର ଯାତ୍ରା କରିସାରିଲେଣି। ଆଉ ଯେଉଁଥିପାଇଁ କି ପ୍ରଥମେ ସେ ଯାଇକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଯେଉଁଦିନ ଆଟାକ୍ ହେଲା ହେଉଛି କତାର ଉପରେ, ପରବର୍ତ୍ତୀ ସମୟରେ ସିଏ ଗୋଟେ ମୁସଲିମଙ୍କର ବହୁତ ଦରଦୀ ବନ୍ଧୁ ଦେଖାଇବା ପାଇଁ, ସବୁ ମୁସଲିମ ଦେଶକୁ ଏକଜୁଟ କରିବା ପାଇଁ ଆରବ ଇସଲାମିକ ସମିଟ୍ର ଆୟୋଜନ ହେଲା। ସବୁ ନେତା ଯାଇକି ସେଠାରେ ପହଞ୍ଚିଲେ, କଥାବାର୍ତ୍ତା ଚାଲିଲା, ଆଲୋଚନା ଚାଲିଲା ଏବଂ ଏପରିକି ଏମିତିଆ ମଧ୍ୟ କିଛି କଥା କୁହାଗଲା ଯେ ପାକିସ୍ତାନ ଆଉ ସେପଟେ ତୁର୍କୀ ଏମାନେ ସବୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଇସଲାମିକ ନାଟୋ ପାଇଁ, ଅର୍ଥାତ୍ ଇସଲାମିକ ନାଟୋ ଅର୍ଥାତ୍ ଯେମିତି ନାଟୋ ୟୁରୋପୀୟ ଦେଶର ଅଛି ଯେ ଗୋଟେ ଦେଶ ଉପରେ ଆକ୍ରମଣ ହେଲା ମାନେ ସବୁ ମିଳିତ ଦେଶ ଗୁଡ଼ିକ ତାକୁ ରେସ୍ପଣ୍ଡ କରିକି ଆକ୍ରମଣ କରିବେ, ସମାନ ଧରଣର ବର୍ତ୍ତମାନ ପାକିସ୍ତାନ ଚାହୁଁଛି, ତୁର୍କୀ ଚାହୁଁଛି, ଇଜିପ୍ଟ ଚାହୁଁଛି ଯେ ସେମିତି ଇସଲାମିକ ନାଟୋ ଗୋଟେ ହଉ, ଅର୍ଥାତ୍ ଗୋଟିଏ ଇସଲାମ ଦେଶ ଉପରେ ଯଦି ଆକ୍ରମଣ ହୁଏ ସବୁ ଇସଲାମ ଦେଶ ଅର୍ଥାତ୍ ଓଆଇସିର ସବୁ ଦେଶ ଯେମିତି ସାମିଲ ହେଇଯିବେ। ଏମିତି କିଛି ଯୋଜନା, ଏମିତି କିଛି ପ୍ଲାନିଂ ବର୍ତ୍ତମାନ ଚାଲିଛି। ଆଉ ତାରି ଭିତରେ ଆଜି ଆମେ ଦେଖୁଛନ୍ତି ଯେ ବହୁ ଦିନର ଯେଉଁ କଥାବାର୍ତ୍ତା ଚାଲିଥିଲା, ଆଲୋଚନା ଚାଲିଥିଲା, ବର୍ତ୍ତମାନ ସାଉଦି ଆରବ ସହିତ ପାକିସ୍ତାନ ଡିଫେନ୍ସ ଡିଲ୍ ସାଇନ୍ କରିଛି ଯେ ଗୋଟେ ଦେଶ ଉପରେ ଆକ୍ରମଣ ଅନ୍ୟ ଉପରେ ବିବେଚନା କରାଯିବ। ଆଉ ଏସବୁକୁ ନେଇକି ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବି ପ୍ରତିକ୍ରିୟା ଆସିଛି ଏବଂ ଭାରତ କହୁଛି ଯେ ଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ଯେଉଁ ଡିଲ୍ ହେଇଛି, ତାକୁ ମଧ୍ୟ ଭାରତ ସେ ବିଷୟରେ ଅବଗତ ହେଲାଣି।
ଏବଂ ୟାକୁ ମଧ୍ୟ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି, ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖିକି କ'ଣ କରାଯାଇପାରିବ, କ'ଣ ଇମ୍ପ୍ଲିମେସନ୍ସ ହେବ, ତା ଉପରେ ବି ଭାରତ ନଜର ରଖିଛି। ଆଉ ଏ ଘଟଣା ଆଜି ହେଇନି, ଅନେକ ବର୍ଷ ହେଲାଣି ଚର୍ଚ୍ଚାରେ ଥିଲା, ଅନେକ କାମ କରାହେଉଥିଲା ଏ ଡିଲ୍ ହେବା ପାଇଁ, ଆଉ ଆଜି ହୁଏତ ତାହା ହେଇଛି, ଏକଥା ଭାରତ ଜାଣିଛି। କିନ୍ତୁ ଭାରତ ବି ୟାର କନସିକ୍ୱେନ୍ସେସ୍ କ'ଣ ହେଇପାରେ ନ ହେଇପାରେ ତା ଉପରେ ବି ନଜର ରଖିଛି।